କଂଗ୍ରେସର ସମର୍ଥନରେ ଟିଜେଏସ୍। ତେଲେଙ୍ଗାନାରେ ବଢ଼ିଲା କଂଗ୍ରେସର ବଳ। ଏଭଳି ନିଷ୍ପତ୍ତି ନେଇଛନ୍ତି ଟିଜେଏସ୍ ପାର୍ଟି ମୁଖ୍ୟ ଏମ୍ କୋଦଣ୍ଡରାମ। ସୋମବାର ତେଲେଙ୍ଗାନା ଜନସମିତି ପାର୍ଟି ବା ଟିଜେଏସ୍ ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳକୁ ସମର୍ଥନ କରିବା ନେଇ ଘୋଷଣା କରିଛି। ହାଇଦ୍ରାବାଦରେ ତେଲେଙ୍ଗାନା କଂଗ୍ରେସ ସଭାପତି ରେବନ୍ତ ରେଡ୍ଡୀଙ୍କୁ ଭେଟିବା ପରେ ଟିଜେଏସ୍ ପାର୍ଟି ମୁଖ୍ୟ ଏମ୍ କୋଦଣ୍ଡରାମ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଶାସକ ଦଳ ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍କୁ ଚ୍ୟାଲେଞ୍ଜ କରୁଥିବା କଂଗ୍ରେସ ଏହି ସମର୍ଥନରେ ବହୁତ ଖୁସି ମନେ କରୁଛି। ରେବନ୍ତ ରେଡ୍ଡି ଟିଜେଏସ୍ର ଏହି ପଦକ୍ଷେପକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରିଛନ୍ତି। କୋଦଣ୍ଡରାମ ଘୋଷଣା କରିଛନ୍ତି ଯେ ତାଙ୍କ ଦଳ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସକୁ ସମର୍ଥନ କରିବ। ଏକ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ତେଲେଙ୍ଗାନା ଜନସମିତିର ସଭାପତି ଏମ୍ କୋଦଣ୍ଡରାମ କଂଗ୍ରେସକୁ ସମର୍ଥନ ଘୋଷଣା କରିବା ସହ କହିଛନ୍ତି ଯେ ତାଙ୍କ ଦଳ ତେଲେଙ୍ଗାନା ବିଧାନସଭାରେ କୌଣସି ପ୍ରାର୍ଥୀ ଦେବ ନାହିଁ। କଂଗ୍ରେସର ବରିଷ୍ଠ ନେତା ତଥା ତେଲେଙ୍ଗାନା କଂଗ୍ରେସ ଦାୟିତ୍ୱରେ ଥିବା ମାଣିକରାଓ ଠାକରେ ଏବଂ ରେବନ୍ତ ରେଡ୍ଡି କୋଦଣ୍ଡରାମଙ୍କୁ ଭେଟିଥିଲେ। ଏ ସମୟରେ ରେବନ୍ତ ରେଡ୍ଡି ସରକାରରେ ଟିଜେଏସ୍କୁ ଉପଯୁକ୍ତ ସ୍ଥାନ ଦେବା ବିଷୟରେ କହିଥିଲେ। ଏଥିସହ ଦୁଇ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏକ କମିଟି ଗଠନ କରାଯିବ ବୋଲି ମଧ୍ୟ ଆଲୋଚନା ହୋଇଛି। ଏମ୍ କୋଦଣ୍ଡରାମ 2018ରେ ତେଲେଙ୍ଗାନା ଜନସମିତି ପାର୍ଟିର ନିର୍ମାଣ କରିଥିଲେ। ଏକ ଅଲଗା ତେଲେଙ୍ଗାନା ରାଜ୍ୟ ଗଠନ ପାଇଁ ସେ 2009ରେ ସ୍ଥଗିତ ରଖାଯାଇଥିବା ଏହି ଆନ୍ଦୋଳନର ଏକ ଅଂଶ ମଧ୍ୟ ରହିଛନ୍ତି। କୋଦଣ୍ଡରାମ ଅଲ୍ ପାର୍ଟି ତେଲେଙ୍ଗାନା ମିଳିତ କାର୍ଯ୍ୟ କମିଟିର ସଭାପତି ଥିଲେ। ତେଲେଙ୍ଗାନାରେ ବିଆରଏସ୍, କଂଗ୍ରେସ ଏବଂ ବିଜେପି ମଧ୍ୟରେ ତ୍ରିକୋଣୀୟ ପ୍ରତିଯୋଗିତା ହେବାର ସମ୍ଭାବନା ରହିଛି। 30 ନଭେମ୍ବରରେ ଏଠାରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଏବଂ 3 ଡିସେମ୍ବରରେ ଅନ୍ୟ ରାଜ୍ୟମାନଙ୍କ ସହିତ ଭୋଟ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବ। 2018 ନିର୍ବାଚନରେ ବିଆରଏସ୍ 119ଟି ସିଟ୍ ମଧ୍ୟରୁ 88ଟି ଜିତିଥିଲା, ଯେଉଁଠାରେ କଂଗ୍ରେସ 19ଟି ଆସନ ଜିତିଥିଲା। Report, rising Odisha.